ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ଇସଲାମାବାଦ ଆଲୋଚନା ବିଫଳ, ଯୁଦ୍ଧ ମୁହାଁ ଟ୍ରମ୍ପ। ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଇସଲାମାବାଦରେ 21 ଘଣ୍ଟାର ମାରାଥନ କୂଟନୈତିକ କସରତ ଶେଷରେ ବିଫଳ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସର୍ବୋଚ୍ଚ ସ୍ତରୀୟ ଆଲୋଚନା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଯାହା ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁକୁ ଆହୁରି ଜଳାଇ ଦେଇଛି। ଆଲୋଚନା ବିଫଳ ହେବା ମାତ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭୟଙ୍କର ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ନୌସେନା ଏବେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଅବରୋଧ କରିବ। ଇରାନର ତୈଳ ରପ୍ତାନୀକୁ ଶୂନ୍ୟ କରିବା ପାଇଁ ଏହା ବଡ଼ ପଦକ୍ଷେପ। ଇରାନର ତୈଳ ରପ୍ତାନୀକୁ ଶୂନ୍ୟ କରିବା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ଖୋଲାଖୋଲି କହିଛନ୍ତି, ଯଦି କୌଣସି ଜାହାଜ ଆମେରିକା କିମ୍ବା ଶାନ୍ତିପୂର୍ଣ୍ଣ ଜାହାଜ ଉପରକୁ ଗୁଳି ଚଳାଏ, ତେବେ ତାକୁ ସମୁଦ୍ର ମଝିରେ ଉଡ଼ାଇ ଦିଆଯିବ। ରବିବାର ରାତିରୁ ହିଁ ହର୍ମୁଜ ପ୍ରଣାଳୀରୁ ମାଇନ୍ ହଟାଇବା ଏବଂ ଜଳପଥକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଆମେରିକା ସେନା ଅଭିଯାନ ଆରମ୍ଭ କରିଦେଇଛି। ଅନ୍ୟପକ୍ଷରେ ଇରାନ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ଇରାନ ବାଚସ୍ପତି କହିଛନ୍ତି, ଆମେରିକାର ଅଗ୍ରଣୀୟ ସର୍ତ୍ତ ଏବଂ ଅବିଶ୍ୱାସ ଯୋଗୁଁ ଆଲୋଚନା ବିଫଳ ହୋଇଛି। ଆମେରିକାକୁ ଚେତାବନୀ ଦେଇ ଇରାନ ସେନା କହିଛି, ବିନା ଅନୁମତିରେ ଜାହାଜ ଚଳାଚଳ କଲେ ତତ୍କ୍ଷଣାତ୍ ଆକ୍ରମଣ କରାଯିବ। ତେବେ ଟ୍ରମ୍ପ କେବଳ ଇରାନ ନୁହେଁ, ବରଂ ଚୀନକୁ ମଧ୍ୟ ଧମକ ଦେଇଛନ୍ତି। ଇରାନରୁ ତୈଳ ନେଉଥିବା ଚୀନ ଜାହାଜଗୁଡ଼ିକ ଉପରେ ଏବେ ଆମେରିକା ନଜର ରଖିଛି। କ'ଣ ଏହି ଘଟଣା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି? ହର୍ମୁଜର ଏହି ଅବରୋଧ କେତେ ଭୟଙ୍କର ହେବ, ତାହା ଦେଖିବାକୁ ବାକି।